କେଦାର, ତମେ ରୁହ, ମୁଁ ଚାହା ନେଇକି ଆସୁଛି।
ସାନମା, ଅଫିସରୁ କଲ୍ ଆସିଛି, ଆପଣ ଏଠି ବସିଥାନ୍ତୁ, ମୁଁ ଟିକେ ଆସୁଛି।
ମୁଁ ବି ଟିକେ ଦେଖେ ବିକୁ କୋଉଠି ପହଞ୍ଚିଲା।
ହଁ ଦିଦି, କହ।
ତୁ କୋଉଠି ପହଞ୍ଚିଲୁ?
ଆରେ ହଁ ଦିଦି, ପହଞ୍ଚି ଗୋ। ଦିଦି,
ଆରେ କଣ ହେଲା? ଆରେ କଣ ହେଲା କିଛି ତ କହ। ବିକୁ, ବିକୁ।
ଏ ଦିଦି, ସିଏ ଗାତରେ ନାହିଁ, ତାକୁ ଗାତରୁ କିଏ ବାହାର କରିକି ନେଇକି ଯାଇଛି।
କଣ? ମଲୁ,
ତମେ ଆସିଲ, ଆସ ଏଠି ବସ, ଆସ ଏଠି ବସ। ଆରେ ବସ। ତମେ ଠିକ ଅଛ ତ? ସାନମା, ଏସବୁ କେମିତି ହେଲା?
ସିଏ ଚାହା କପ୍ ନେଇକି ଆସିଲା, ମୁଁ ଜାଣିନଥିଲି, ମୁଁ ଛିଡ଼ା ହେଇଗଲି ତ ଚାହା କପ୍ଟା ତା ହାତରେ। ମୁଁ ସତ କହୁଛି, ମୋର କିଛି ଦୋଷ ନାହିଁ, ମୁଁ ଜାଣିଶୁଣି କିଛି ବି କରିନି।
କିନ୍ତୁ ଆପଣ ଏମିତି ହଠାତ୍ ଡରିଗଲେ କାହିଁକି? କ'ଣ ହେଲା? ଆପଣ କାହା ସାଙ୍ଗରେ କଥା ହଉଥିଲେ?
ଏ ବିକୁ ମ ସବୁବେଳେ କିଛି ନା କିଛି ପ୍ରୋବ୍ଲେମରେ ପଡ଼ିଯାଏ। ଏଇନେ ଟିକେ ଟିକେରେ ସେ ବଚିଗଲା। ଟ୍ରକ୍ ରଙ୍ଗ ସାଇଡ୍ରେ ଆସିଲା ଆଉ ଆକ୍ସିଡେଣ୍ଟ ହଉ ହଉ ରହିଗଲା। ସିଏ ଯେତେବେଳେ ଚିତ୍କାର କଲା, ମୁଁ ଡରିକି ଠିଆ ହେଇଗଲି।
ମାମା ଏବେ ଠିକ ଅଛନ୍ତି ତ?
ହଁ, ସିଏ ବି ଠିକ ଅଛି, ଠିକ ଅଛି ସିଏ।
ଠିକ ଅଛି, ମୁଁ ମେଡିସିନ ନେଇକି ଆସୁଛି।
ହଁ, ସରି, ନିଜର ଯତ୍ନ ନେ, ଯତ୍ନ ନେ।
ସାନମା ଏମିତି କୋଉ ଖବର ଶୁଣିଲେ? ଶୁଣିକି ପୁଣି ତାଙ୍କ ହାତ ଗୋଡ଼ ଥରିଲା।